ଆମ ଗାଁରେ କଣ ଏତେ ଲୋକ ମ? ନାଇଁ, ମୁଁ ନାକ ଉଠାଇଥିଲି, ଏତେ ଲୋକ ଦେଖିନଥିଲି। ଏଇଠି ତ ମୋର ମଉସା ବସନ୍ତି। ମଉସା, ମଉସା, କଣ ମୁଣ୍ଡକୁ ପୋତିଛ ମ? ମଉସା, ମଉସା କଣ କିଛି ହଉନାହାନ୍ତି? କି ମାଉସୀ, ମାଉସୀ, ଏଇଠି ଦଣ୍ଡବତ ଦେଖନ୍ତୁ।
ହବନି
ମାଉସୀ, ମାଉସୀ, ଦେଖିଥିଲ?
ରାଣ୍ଡିଆ ବୁଢା
ମାଉସୀ କଣ ହସୁଛନ୍ତି ଆଉ କାନ୍ଦୁଛନ୍ତି?
ଏକୁଟିଆ ଆସିଛି, ଆଉ ଗୋଟେ ଜୀବନ।
ଶାନ୍ତି।
ହଁ ଲୋ ଝିଅ।
ଶାନ୍ତି ଲୋ, କି ବାଗିଆ। ଶାନ୍ତି।
ହଁ।
ଏଇଠି ମୋ ମୁଣ୍ଡିଆ ମାରୁଛି ଶାନ୍ତି।
ଛୁଆ ଅଇସିଲା କିରେ?
ଶାନ୍ତି, ଗୋଟେ କଥା ପଚାରିବି, ସତ କହିବେ ତ?
କଣ ପଚାରିବୁ? କହୁନୁ, କହୁନୁ।
ଶାନ୍ତି, ମୁଁ କଣ ସୁନ୍ଦରୀ ନୁହଁ?
କଣ କହିଲୁ?
ମୁଁ କଣ ସୁନ୍ଦରୀ ନୁହଁ?
ତୁ ସୁନ୍ଦରୀ? କୋଉ ସୁନ୍ଦରୀ?
ମଧୁବନ ସୁନ୍ଦରୀ ମାନେ କୁଞ୍ଜବନ ସୁନ୍ଦରୀ।
ଧୀରେ ଧୀରେ
ମଧୁବନ ସୁନ୍ଦରୀ।
ମଧୁବନ ସୁନ୍ଦରୀ।
ଆରେ, କେମିତି ତୁ ମଧୁବନ ସୁନ୍ଦରୀ?
ନାଇଁ ସାନ୍ତି, ଗୋଟେ କଥା କୁହ ନାଇଁ, ମୁଁ ସୁନ୍ଦରୀ ନା ଅସୁନ୍ଦରୀ?
ନା ନା ନା, ସୁନ୍ଦର, ବହୁତ ସୁନ୍ଦର।
ସୁନ୍ଦରୀ ମାନେ ଅତି ସୁନ୍ଦର।
ଅତି ସୁନ୍ଦର ଟି? ହେଲେ ମତେ ଗାଁ ଲୋକ ଚିହ୍ନି ପାରୁନାହାନ୍ତି କଣ ପାଇଁ?
ଆଚ୍ଛା
ମା,
ମୁଁ ଆସ
ଆଚ୍ଛା ମା, ତମେ କିଏ କି?
କାହିଁକି ଯେ କାଇଁ ଦୂର, କାଇଁ ଦୁରୁଷ ହେଲା ନାହିଁ?
ମତେ ଚିହ୍ନି ପାରୁନାହାନ୍ତି? ଏ ଭଗବାନ, ଦୁରୁଷ ହଉନି, କାଠ ଚଷମା ଲଗଉନା, ଦୁରୁଷ ହବ।
ନା। ନାଇଁ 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 ନାଇଁ, ଝିଅ, ଝିଅ, ତୁମେ କାହା ଘର ବୋହୂ କି?
ସାନ୍ତି, ହଁ, ଆପଣ ଜାଣିପାରୁନାହାନ୍ତି?
ନା।
ମଲା ମଲା, ମୁଁ ଏତେ ବଡ ଦଣ୍ଡବତ ହେଲି, ଆପଣ ଜାଣିପାରିଲେନି ମୁଁ କାହା ଘର ଝିଅ? ମୁଁ ପରା ସେଇଠି ଘର ବୋହୂ ଭଲ ଗଲି।
କୋଉ ଘର ବୋହୂ?
ସେଇଠି ଘରେ ବୋହୂ ଭଲ ଗଲି,
ସେଇଠି ଘର।
ବୁଝିପାରିଲେନି?
କୋଉଠା ଘର?
ସେଠି ଘରେ ବୋହୂ ଭଲ ଗଲି।
କୋଉଠା?
ଅଧିକା କ୍ଷୀର
ତିନିଥର ଗନୁ।
ପାରିଲେନି?
ନାଇଁ।
ଆଉ କେମିତି ଚିହ୍ନିବେ?
କୋଉଠି ତମ ଘରଟା କୋଉଠି କହିଲେ ସିନା ଜାଣିବି।
ଆମ ଘରଟା ହଉଛି ଗାଁ ମୁଣ୍ଡ, ଆଉ ଗୋଟେ ଛୋଟ ପୋଖରୀ, ଆଉ ଛୋଟ ପୋଖରୀ ପାଖରେ ବଡ ବର ଗଛ, ବଡ ବର ଗଛରେ ଗୋଟେ ଛୋଟ କୁଳିଆ ଘର, ସେଇଟା ପରା ଆମ ଘର।
ହଁ ହଁ ହଁ। ସନା ସ୍ତ୍ରୀ କି ତୁ ମା?
କଣ କଣ?
ସନା ସ୍ତ୍ରୀ?
ହଁ ପରା।
ହଁ।
ହଁ ଶାନ୍ତି।
ଝିଅ, ହଁ, ଗଲା ବେଳକୁ କଣ ଚିରା ଲୁଗାଟେ ପିନ୍ଧିକି ଯାଇଥିଲୁ, ଆଇଲା ବେଳକୁ କଣ ଭାରି ଚିକଣ ଚାକଣ ଦେଖାଯାଉଛୁ, କଥା କଣ?
ଶାନ୍ତି, ଆପଣ ଜାଣିନାହାନ୍ତି, ମୁଁ ପରା ସିନେମା ଦେଖି ଯାଇଥିଲି।
ହଁ। କୁଆଡେ କୁଆଡେ କୁଆଡେ?
ସିନେମା ଦେଖି ଯାଇଥିଲି, ବାତ୍ୟା କହୁଛି କୁଆଡେ।
ସିନେମା ଦେଖି ଯାଇଥିଲୁ?
ହଁ ପରା,
କୋଉଠିକି ଯାଇଥିଲୁ?
ଆମ ଯୋଉ ସୁନାଖଳା ହଲ ନୂଆ ସିନେମା ପଡିଥିଲା, ଯାଇଥିଲି ଦେଖି।
ହଁ ହଁ
ସେସବୁ ପଛ କଥା ହବା। ସାନ୍ତି, ମୁଁ ଗୋଟେ କଥା ଶୁଣିଲି, ମୋର ସିଏ ଆସିଛନ୍ତି।
ହଁ ହଁ। ସିଏ ସନା?
ସିଏ ମ। ହଁ ପରା,
ସନା ପରା ଅଧଘଣ୍ଟା ହେଲା ଆସିଲା।
ଅଧଘଣ୍ଟା ହେଲା ଆସିଲେଣି।
ସନା ଅଧଘଣ୍ଟା ହେଲା ଆସିଲା, ମୋ ସାଙ୍ଗେ ଦି ପଦ କଥା ହେଲା।
ଆଉ ତମେ ଜଣଉଛ, ତମେ ଆସିଲା ବେଳକୁ ଜଣେଇବା କଥା କି ନାଇଁ?
ହଁ, ଜଣେଇବା କଥା ଯେ ଆମେ ଦୁଃଖ ସୁଖ ହଉଥିଲୁ ତ ଆଉ।
ସାନ୍ତି, ନାଇଁ, ଆମେ ପଛେ ଦୁଃଖ ସୁଖ ହବା। ସାନ୍ତି, ସିଏ ମୋର କେତେ 6 ମାସ ହେଲା ଘରେ ନଥିଲେ, ମତେ ଦେଖିବାକୁ ବହୁତ ବିକଳ ହେଇକି ଯିବେ, ନ ପାଇଲେ ତାଙ୍କ ମୁଣ୍ଡ ଖରାପ।
ହଁ
ସାନ୍ତି, ମୁଁ ଟିକେ ଘରକୁ ଯାଉଛି ଏରି, ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ହଁ ହଁ, ହଉ, ତୁ ଯା ଯା ଯା। ପଛ ଧରିକି ଯିବି?
ନାଇଁ, ପଛ କଣ ଧରିବେ ମୋ, ପଛେ ପଛେ ହାତେ ଛାଡିକି ଆସିବେ।
ହଉ, ତୁ ଯା, ମୁଁ ପଛ ଧରିକି ଯାଉଛି ଆଉ।
ଆସିବେ ତ?
ହଁ, ଯିବି, ଯିବି ତ।
ଆସ, ଆସୁନ ବାଡା, ଆସ ମ।
ନାଇଁ, ହେଇନି, ନାଇଁ ନାଇଁ, ହେଇନି, ନାଇଁ।
କହିବି
ଯିବି ତ, ଯିବି ତ।
ନା, ଆସ।
ଆସୁନା ଗୋଟେ।
ଶାନ୍ତି, ଶାନ୍ତି, ଦେଖୁନାହାନ୍ତି, ମୁଁ ଗଲା ବେଳକୁ କବାଟ ମେଲା କରିକି ଯାଇଥିଲି।
ହଁ ହଁ ହଁ। କଣଟେ? କଣ ମେଲା କରିଦେଇଥିଲୁ?
କବାଟ ମେଲା କରିକି ଯାଇଥିଲି। କଣ ପାଇଁ କି ଖରା ଦିନରେ ତ ଘର ଭିତରେ ହୁଳା ହଉଥିଲା, କହିଲି ଟିକେ ଥଣ୍ଡା ପବନ ବାଜିଯିବ।
ହଁ, ଖରା ଦିନ ପରା ଗଲାଣି।
ହଁ ପରା। ନାଇଁ ନାଇଁ ନାଇଁ, ଖରା ଦିନ ଯାଇନି, ଯାଇଛି କୋଉଠି? ଯାଇନି, ଯିବ।
ଯିବ ଝିଅ।
ହଁ ପରା। ଶୁଣୁନାହାନ୍ତି, ଆସିଲା ବେଳକୁ ଘର ଭିତରେ କବାଟ ଦିଆହେଇଛି।
ହଁ, କବାଟ ଦିଆ ହେଇଯାଇଛି, ତାଲା ପକେଇ ନଥିଲୁ।
ହଁ ପରା। ତାଲା ପକେଇ ସାନ୍ତେ, କବାଟ ପରା ମୁଁ ମେଲା କରିକି ଯାଇଥିଲି।
ହଁ, ମେଲା କରିକି ତୁ ଯିବା କଥା କି?
ଆଉ କଣ କରିବି କହୁନାହାନ୍ତି?
ହଁ, କଣ କରିବୁ?
ହଁ,
ଏବେ ଭିତର ପଟୁ ଦିଆ ହେଇଛି, କଣ କରିବୁ?
କଣ କରିବି?
ଭାଙ୍ଗିଦିଏ।
ଭାଙ୍ଗିଦେବି?
ହଁ,
ଏଇଠି ବଡ ମହଙ୍ଗା କବାଟ ମୁଁ ସଜନା କାଠରେ ନୂଆ ନୂଆ ତିଆରି କରିକି ଲଗେଇ, ତମେ କହୁଛ ଭାଙ୍ଗିଦେବି।
କୋଉ?
ଆଉ ତମେ ତ ବଡ ଲୋକିଆ ଘର କଥାବାର୍ତ୍ତା କରୁଛ, ତମର କିଛି ଆସିନି ତ ତା ସାଙ୍ଗରେ କବାଟ ଆଣିବ ଭାରି। ହସୁଛ ନା ମୁହଁଟା ହେଇଥିବ?
ହଁ ଝିଅ, ମୋ କଥା ଶୁଣିବୁନି ତାହେଲେ?
ହଁ, ନାଇଁ ଶୁଣିବି, କହୁନାହାନ୍ତି, କହୁନାହାନ୍ତି, ଶୁଣିବିନି?
ହଁ, ଶୁଣିବୁ ତ ଝିଅ?
ଶୁଣିବି। ହଁ ପରା।
ମୋ କଥା ଭଲରେ ଶୁଣି। ଧରମ ଭାଇ ମାନେ ଅଛନ୍ତି ତୋର? ଧରମ ଭାଇ ଅଛନ୍ତି ଟି?
ଗୋଟେ ଅସଂଖ୍ୟ।
ଅଛନ୍ତି ଟି?
ହଁ ହଁ ପରା।
ଅଛନ୍ତି ଟି? ଭାଇଙ୍କ।
ଭାଙ୍ଗିବି ନାଇଁ ସାନ୍ତେ, ମୁଁ ଯାଇଥିଲି ସିନେମା ଦେଖି।
ହଁ,
ମୁଁ ବଢିଆ ଗୀତଟେ ଜାଣିଛି।
ଗୀତ ଜାଣିଛୁ?
ହଁ,
ଗୀତ କୋଉ ଗୀତ ଜାଣିଛୁ?
ମୁଁ ଗାଇଲେ ତମେ ଶୁଣିବନି କି?
ଦେଖି ଦେଖି ଗାଇଲୁ।
ମୁଁ ଗାଉଛି, କାଳେ ମୋ ଗୀତରେ କବାଟାକୁ ଫିଟେଇ ଦବ, ଫିଟେଇ ଦେବ।
ହଁ
ହଉ, ତାହେଲେ ଗାଉଛି, ମୁଁ ଗାଉଛି। କିଏ ସେ ଅଛନ୍ତି କବାଟ? ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ? ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ? ସାନ୍ତେ, ଯେତେ ଡାକିଲି ମୋ ଘର କବାଟ ଫିଟିଲାନି।
ହଁ, ଫିଟିଲାନି?
ନା ପରା,
ରଖରେ,
ଭାବିଲେ ଭାବୁଛି।
ଫିଟିଲାନି?
ନା ପରା।
ମୁଁ ତତେ କହିଲି, ଶୁଣିଲୁନୁ ମୋ କଥା କାହିଁକି?
ନାଇଁ, ବଡ ଭୁଲ ହେଇଗଲା ସାନ୍ତେ, ତମ କଥା ମାନୁଛି, କବାଟକୁ ବାଡ଼େଇକି ଭାଙ୍ଗି ଦଉଛି।
ହଁ, ମାନିଲୁ? ହଁ,
ଭାଙ୍ଗିବି ତ ଭାଙ୍ଗିବି, ଜାଣିବି ମୋ କବାଟ ଗଲା। ଯୋଉ ଆଡ଼ିଖିଆ ଭିତରେ ବଇଥିବ ତାକୁ ଏଇ କର ଘୋଷାରି ଦେଇକି ଛାଡ଼ିଦେବି।
କୋଉଠି କୋଉଠି?
ଏଇ କରେ ଘୋଷାରି ଦେଇକି ବାହାରକୁ ବାହାର କରିଦେଇକି ଆସିବି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ପରା, ଆଉ ଭାଙ୍ଗୁଛି ମୁଁ, ତମେ ଟିକେ ପଛରେ ଠିଆ ହେଇଥିବ।
ହଁ, ପଛରେ କଣ ପାଇଁ?
କାଳେ କିଏ ଥିବ ମୁଁ ଜାଣିପାରୁନି।
ଭୂତ ଫୂତ ଠିଆ ହେଇଥିବ ବୋଧେ ଆଉ।
ହଁ ପରା, ତମେ ଠିଆ ହେଇଥିବ।
ହଉ।
ହସୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବନି ତ ସାତେ? ତାହେଲେ ଭାଙ୍ଗିବା। ହସୁଛି, କଣ ହବ କହିଲ? ପଡିବ ରୋଲିଂ ଦଉନ, ତାହେଲେ ଭାଙ୍ଗିବାକୁ ପଡିବ ନା। ଆରେ ମୋ ଘର ଭିତରେ କିଏ ଅଛ? ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
କାହିଁକି ଲଗଉନୁ କିଛି ଗୋଟେ କେ କାଁ କଣ? हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? शांत शांत, भूत, शांत भूत, शांत भूत।
ହଁ, କୋଉ ଭୂତ?
ଆଜ୍ଞା ଆଜ୍ଞା, ମୋ ଘରେ ଗୋଟେ ଭୂତ ପଶିଯାଇଛି ଆଜ୍ଞା।
ଆରେ, ଭୂତ ପଶି ଯାଇଛି, ତୁ ଜାଣିପାରିଲୁ ନାହିଁ?
ଆଜ୍ଞା। ଆଜ୍ଞା ଶାନ୍ତ ନାହିଁ ଆଜ୍ଞା, ଗଞ୍ଜେଇ ନିଶା ଟିକେ ଅଧିକା ହେଇଯାଇଛି ଆଜ୍ଞା, ଅଧିକା ନିଶା ହେଇଯାଇଛି ଆଜ୍ଞା।
ଗଞ୍ଜେଇଟା ଆଣିଛୁ ଆଉ ସୋମୁଟାକୁ ନେଲେନୁ ଟିକେ।
ଆଜ୍ଞା, ମୁଁ ଧତିରେ ନେଇଛି ଆଜ୍ଞା। ଆଜ୍ଞା।
ସୋମୁ ତ ତୋର ଭଣିତ ଆଉ।
ଆଜ୍ଞା।
କିରେ ଶନି, ଶନି, ଧୂପ ଦେଇନୁ କିରେ?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ଦେଇନି ଆଉ।
ଏକ ଗଞ୍ଜେଇ ଧୂପ ଦବାର ବ୍ୟସ୍ତ, ଏଇ ଧୂପ କିଏ ଦବ?
ନାଇଁ ଆଜ୍ଞା, ଦେଇନି। ନାଇଁ ଆଜ୍ଞା।
ଦେଇନୁ କି? ଦେଖିଲୁ ଘରେ କିଏ ବସିଛି, ଭୂତ
ଆଜ୍ଞା।
ଆରେ ବଡ ବଡ ପାଟି କରୁନ, ଶୁଭାଯାଉନି।
ଭୂତ ହେଇନଥିବ କାଳେ ଦେଖ।
ଦେଖୁଛି ଆଜ୍ଞା। ସାନ୍ତେ, ସାନ୍ତେ, ଭୂତ, ସାନ୍ତେ ଭୂତ।
ହଁ, ଭୂତ।
ନାଇଁ ନାଇଁ, ସାନ୍ତେଟା ସାନ୍ତେ, ସାନ୍ତେ ଭୂତ ନୁହଁ, ସାନ୍ତେ, ସାନ୍ତେ ମୋ ଘରକୁ ଅଙ୍ଗନବାଡି ଦିଦି ଆସିଛନ୍ତି ଆଜ୍ଞା।
ହଁ, ଅଙ୍ଗନବାଡି ଦିଦି?
ଆଜ୍ଞା।
ଆରେ, କଣ ପାଇଁ ଆସିଛନ୍ତି?
ଆଜ୍ଞା, ମୁଁ ତ ଜାଣିନାହିଁ।
ଅଣ୍ଡା ଦେ।
ସାନ୍ତେ ବୋଧେ ଅଣ୍ଡା ଦେବେ ଆଉ।
ହଁ, ଦିଦିଙ୍କର ଅଣ୍ଡା ତ ଅଛି ଆଉ ଅଣ୍ଡା ଦେବେନି କେମିତି?
ଆଜ୍ଞା, ଦେବେ ଆଜ୍ଞା।
ହଁ ଶନି।
ଆଜ୍ଞା।
ବାପା, ତୋର ତ ପିଲା ନାହିଁ, କିଛି ନାହିଁ, ଅଣ୍ଡା ତତେ କେମିତି ମିଳିବ?
ସତ ଆଜ୍ଞା, ଏଇ କଥା ମୁଁ ଆଉ ଭାବିନଥିଲି।
ହଁ, ଭାବିବୁନୁ କେମିତି ଭାବୁଛୁ ତୁ?
ଆଉ ଆଜ୍ଞା, ନିଶା ତ ଅଧିକା ହେଇଯାଇଛି କିନ୍ତୁ ଆଜ୍ଞା।
ସନେଇ, ଅଙ୍ଗନବାଡି ଦିଦି ହେଇନଥିବ।
ଆଉ
ଦେଖିଲୁ ଦେଖିଲୁ, ଭଲରେ ଟିକେ ପଚାରୁନୁ ତା ନାଁ ଗାଁ ଠିକଣା।
ଆଜ୍ଞା,
ବସ୍, ପଚାରେ ପଚାରେ।
ଆଲୋ ମା, ଇଏ ମୋ ଘରକୁ କାହିଁକି
ସନେଇ, ତୁ ଆଲୋ ମା କାହିଁକି ଆଇଛୁ, କଣ ପାଇଁ? ସେ କଣ ପୂଜା କରୁଛୁ ତାକୁ? ଝିଅ କଣ ଟିକେ ଭଲରେ ଟିକେ ପଚାରୁନୁ, ପଚାରିଲା ଭଳିଆ।
ମୋ ଘରକୁ କାହିଁକି ଆଇଛୁ ରେ ମା?
ଏ ଝିଅ
ରାତିରେ ବସିକି ମୋ ଘରେ କହୁଛି ଏଇଟା ମୋ ଘର। ଆରେ
ସାନ୍ତେ ସାନ୍ତେ ସାନ୍ତେ।
ସାନ୍ତେ ସାନ୍ତେ, ସେ କଣ ମୋ ଘରେ ପଶିକି କହୁଛି ତା ଘର ବୋଲି?
ଲୁଗାଟେ
ହଁ,
ଆଜ୍ଞା, ଘରେ ପଶୁ ପଶୁ ପୁଣି କଣ ଚାଳ ବାଜିରେ ମତେ ଶୋଧିଲାଣି।
କଣ କହିଲୁ କି?
ଆଜ୍ଞା, ମୁଁ ତାକୁ ପଚାରିଲି ମୋ ଘରେ କାହିଁକି କହୁଛୁ, ସେ ତା ଘର କହିକି ପୁଣି ମତେ ଶୋଧି ଚାଲିଲାଣି।
ଶୋଧି ଚାଲିଲାଇଁ କିରେ ସନେଇ, ତା ନାଁଟା ଟିକେ
ଆଜ୍ଞା। ଆଜ୍ଞା।
ଭାଇ, ଏଟା କରିକି ଛାଡ ନା ଟୋଟାଲ।
ପଚାରିଲୁ
ଆଜ୍ଞା।
ଭଲରେ ପଚାର, ଭଲରେ ପଚାର।
ଲଭ୍ ସିନେମା କରୁଛ କି ଭାଇ?
ଭଲରେ ଟିକେ, ନାଁ ଗାଁ ଠିକଣା ଟିକେ ପଚାରୁନୁ।
ଲଭ୍ ସିନେମା କରୁଛ?
ନାଇଁ,
ଲଭ୍ ସିନେମା କରୁଛ?
ଏ ଝିଅ,
ହେରା କରିବନି।
ଏଇ ଝିଅ, ତୋ ଟିକେ ଦେଖିଲୁ, ମୁଁ ଟିକେ ଦେଖିବି।
ଝିଅଟେ ନା ଟୋକାଟେ?
ଏ ଝିଅ, ତୋ ଟିକେ ଦେଖିଲୁ, ମୁଁ ଟିକେ ଦେଖିବି।
ଆରେ ବାଡ଼ିଖିଆ, ମୋ ଘରେ ବସିକି କଣ କହୁଛୁ କିରେ ବାଡ଼ିଖିଆ? ଟେକିଲୁ ମୁଁ ଦେଖିଲି।
ଦେଖିବି।
ଆରେ ବାଡ଼ିଖିଆ, ମୁଁ କଣ ଟେକିଲି? ମୋର କଣ ଦେଖିଲି?
ସାନ୍ତେ ସାନ୍ତେ।
ନାଇଁ ନାଇଁ,
ଟେକିଲୁ ମୋର କଣ ଦେଖିବୁ କିରେ? ମୋ ଘରେ ବସିକି ରାତି ଅଧରେ ମତେ କହୁଛୁ କିରେ ଟେକିଲ?
ସାନ୍ତେ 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 ସାନ୍ତେ, ଗାଇଲା, ସାନ୍ତେ ଗାଇଲା।
ଆଉ ଥରେ କହିଲୁ, ମୋ ଘରେ ବସିକି କଣ ମତେ ଗାଳି କରୁଛି? ହେଲା, ତୁ ତାକୁ କଣ କହିଲୁ କି? ସାନ୍ତେ, ମୁଁ କହିଲି ଟିକେ ଦେଖୁନ, ମୁଁ ଦେଖିବି। କମେଡି ଆକ୍ସନ
ଗେଲ କରୁଥିଲ ଆଠୁ ପରା ବଢିଆ ଗେଲ ମତେ ଆଇଛି। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ଆରେ ରଜ କରେ, ଚୁପ୍ ପାଟି ବନ୍ଦ କର।
ଆରେ ଆକ୍ସନ ଦେଖିଲେ ମତେ କାଟି ଦେଖା।
ଏ ବାପୁ,
ଲକୁ କମ ସାସୁନୁ।
ଡର ମାଇଲେ ଆଉ।
ପ୍ରଧାନ ସାମନ୍ତ ଜେନା ପାଇଁ କହିଲା ରଜ ପିଲ, ଆଲୋ ରଜ ପିଲ, ତାଙ୍କ ଲୁଗା ପଡିଥିଲା ମଇଳା ରଜ।
ଗ୍ରୁପ ଯାଇପାରିବିନି, ବାଡ଼ିକା ବାଡ଼ିକି ମୋ ଛୋଟା କରିଦେବ।
କଣ ତୁ ଭଲ ଗ୍ରୁପ ଯାଉଥିଲୁ?
ମତେ ବାଡ଼ି ପାଇଲ। ଏ ଗାଁ ଲୋକ କାହାର ସେବା କରିବି କହିଲ? କାହାର ସେବା କରିବି ଯେ ମତେ ତମେ ଏତେ ବାଡଉଛ?
ଏଇ ଯୋଉ ଧୂମ ବଇଛି, ଧୂମର ଜମା ହେଇନି।
ହଁ, ଏ ବାଡ଼ିଖିଆ ହଳକ 5 ଦିନ ପିନ୍ଧୁଛି, ମୁଁ କେତେ ଥର ଯିବି ତା ଘରକୁ? କେତେ ଥର ଯିବି?
10 ଥର ଯିବୁ, 10 ଥର
ଧୁମ ଭାଇ କି ଧୁମ, ତମର ସେବା କରିନି? ମୁଁ କରିନି।
ନା।
ବାଡ଼ି ଖିଆ କହୁଛି କରିନି। ତାର ନ କଲେ ନାହିଁ, ମଉସା ମାନଙ୍କର କରିଛି।
ଏଇ ଯୋଉ ଲକ୍ଷ୍ମଣୀ
ଲକ୍ଷ୍ମଣ ଆଇଲା
ହଁ,
ତାଙ୍କ ଲୁଙ୍ଗି ସଫା କରିକି ଆଣିକି ଦେଇଥିଲି। ସିଏ କଣ ମନା କରୁଛନ୍ତି? ସିଏ କଣ ମନା କରୁଛନ୍ତି?
ଲୋକମାନେ ସମସ୍ତେ ମିଛ କହୁଛନ୍ତି, ତୁ ଏକୁଟିଆ ସତ କହୁଛୁ।
ମୁଁ ସତ କହୁଛି।
ତୁ ସତ କହୁଛୁ।
ଆଉ ଯଦି ଗୋଟେ ପାହାର ବାଟ ବାଡ଼ିଖିଆ, ଆଉ ଯଦି ଗୋଟେ ପାହାର ବାଟ ବାଡ଼ିଖିଆ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି। ତୁ ବାଡ଼ିକା ବାଡ଼ିକା ବୁଢା ହେଲାଣି।
କଣ ଧରମ ଭାଇକି ସାଥିରେ ଆଣି ଦେଇଛୁ?
ହଁ ପରା।